ବଙ୍ଗୋପସାଗରରେ ଲୁଚି ରହିଛି ଭାରତର ଏପରି ଏକ ଦ୍ୱୀପ, ଯୋଉଠିକି ସାଧାରଣ ଲୋକ ଯାଇପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା ସେଇ ଦ୍ୱୀପ ବିଷୟରେ। ଓଡ଼ିଶା ତଟରୁ କିଛି ଦୂରରେ ବଙ୍ଗୋପସାଗରରେ ଥିବା ଏହି ଦ୍ୱୀପଟି ଭାରତର ମିସାଇଲ ଟେଷ୍ଟିଂ ଗ୍ରାଉଣ୍ଡ ରୂପେ ପରିଚିତ। 1980ରେ ଡିଆରଡିଓ ଦ୍ୱାରା ଭାରତର ଅନେକ ପାୱାରଫୁଲ ମିସାଇଲର ସୁରକ୍ଷିତ ଭାବେ ପରୀକ୍ଷଣ ପାଇଁ ଏହି ସ୍ଥାନଟିକୁ ବଛାଯାଇଥିଲା। ଏ ପର୍ଯ୍ୟନ୍ତ ଏଠାରେ ଭାରତର ଆଇକନିକ ମିସାଇଲ ଅଗ୍ନି, ପୃଥ୍ୱୀ, ଆକାଶ ଓ ବ୍ରହ୍ମୋସ ଭଳି ମିସାଇଲ ଗୁଡ଼ିକ ପରୀକ୍ଷଣ କରାଯାଇଛି ଏବଂ ଏହି ଦ୍ୱୀପର ନାମ ହେଉଛି ହ୍ୱିଲର ଦ୍ୱୀପ। ଯେହେତୁ ଡକ୍ଟର ଏପିଜେ ଅବଦୁଲ କଲାମ ଏଠାକାର ଡାଇରେକ୍ଟର ଭାବରେ ଅନେକ ମିସାଇଲର ସଫଳ ପରୀକ୍ଷଣ କରିଥିଲେ, ତେଣୁ 2015ରେ ଭାରତର ମିସାଇଲ ମ୍ୟାନ ଏପିଜେ ଅବଦୁଲ କଲାମଙ୍କ ସମ୍ମାନରେ ଏହି ଦ୍ୱୀପଟିକୁ କଲାମ ଦ୍ୱୀପରେ ନାମିତ କରାଯାଇଥିଲା ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି ଦ୍ୱୀପଟିକୁ ଡିଆରଡିଓକୁ କେବଳ 99 ବର୍ଷ ପାଇଁ ଲିଜରେ ଦିଆଯାଇଛି। କଣ ଆପଣ ଜାଣିଛନ୍ତି କି ଏହା ଭଦ୍ରକ ଜିଲ୍ଲାର ଧାମରା ପୋର୍ଟରୁ ମାତ୍ର 18.5 କିଲୋମିଟର ଦୂରରେ ରହିଛି?